ଭୁବନେଶ୍ୱରରେ ଆରମ୍ଭ ହୋଇଛି ରାଜାରାଣୀ ସଙ୍ଗୀତ ଉତ୍ସବ। 3 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବର ଉଦ୍ଘାଟନୀ ସନ୍ଧ୍ୟାରେ ଦର୍ଶକଙ୍କର ମନ ମୋହିଛି କର୍ଣ୍ଣାଟକୀ ସଙ୍ଗୀତ। ତା ସାଙ୍ଗକୁ ବଂଶୀବାଦକଙ୍କ ପ୍ରବୀଣ ଗଡ଼ଖଣ୍ଡିଙ୍କ ଧୁନ୍ ସଙ୍ଗୀତ ପ୍ରେମୀଙ୍କୁ ବେଶ୍ ପସନ୍ଦ ଆସିଛି। ଓଡ଼ିଶା ଏବଂ ବିଦେଶୀ ପର୍ଯ୍ୟଟକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
ଶାସ୍ତ୍ରୀୟ ସଙ୍ଗୀତର ଧୁନ୍ରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ବଂଶୀର ସ୍ୱର, ତା ସାଙ୍ଗକୁ ତବଲାର ତାଳ ବିନା ଶବ୍ଦରେ ଅନେକ କଥା କହିଦେଉଛି। ଶୀତୁଆ ସନ୍ଧ୍ୟାରେ ଏପରି କିଛି ଦୃଶ୍ୟ ବିମୋହିତ କରିଥିଲା ରାଜାରାଣୀ ମନ୍ଦିର ପରିସରରେ ଥିବା ଦର୍ଶକଙ୍କୁ। ଆରମ୍ଭ ହୋଇଛି ଚଳିତ ବର୍ଷର ରାଜାରାଣୀ ସଙ୍ଗୀତ ଉତ୍ସବ। ପ୍ରଥମ ଦିନରେ ବଂଶୀବାଦକ ପ୍ରବୀଣ ଗଡ଼ଖଣ୍ଡିଙ୍କ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଛନ୍ତି ସଙ୍ଗୀତ ପ୍ରେମୀ। ଏହାସହ ପଦ୍ମଶ୍ରୀ ଅରୁଣା ସାଇରାମଙ୍କ କର୍ଣ୍ଣାଟକୀ ସଙ୍ଗୀତ ପରିବେଶକୁ ଅଧିକ ସୁରିଲା କରିଛି।
देखिए, ऐसे बड़े बड़े फेस्टिवल्स में जहाँ पे शास्त्रीय संगीत का नृत्य और संगीत का कार्यक्रम होता है, ऐसे ऐसे मंच पर प्रोग्राम के लिए आमंत्रित करना ये मेरे लिए सौभाग्य की बात है। जहाँ तक शास्त्रीय संगीत की बात है तो उसको सीखने वाले, सुनने वाले, बजाने वाले, ये इसकी संख्या कभी कम होगी नहीं, हो भी नहीं सकती।
ଏଇ ଶୀତୁଆ ସନ୍ଧ୍ୟାରେ ସମସ୍ତ ଦର୍ଶକ ଏବଂ ରସିକ ଶ୍ରୋତାଙ୍କୁ ଆକର୍ଷିତ କରିଥାଏ। ମୁଁ ତ ସେଥିରୁ ବାଦ ପଡ଼ିପାରିବି ନାହିଁ। ଅତ୍ୟନ୍ତ ଚିତ୍ତାକର୍ଷକ, ଏତେ ସୁନ୍ଦର ଆମର ରାଜାରାଣୀ ମନ୍ଦିରର ଯେଉଁ ତାର ବାତାବରଣ।
ସଙ୍ଗୀତ ସୀମା ମାନେ ନାହିଁ। ରାଜାରାଣୀ ସଙ୍ଗୀତ ଉତ୍ସବରେ ଯୋଗଦେବା ପରେ ଏହାର ଯଥାର୍ଥତା ଜଣାପଡ଼ିଛି। କାରଣ ଯେ କେବଳ ଓଡ଼ିଶା ନୁହେଁ, ବିଦେଶୀ ପର୍ଯ୍ୟଟକ ବି ସଙ୍ଗୀତ ଉତ୍ସବରେ ସାମିଲ ହୋଇଛନ୍ତି।
Place is very, very great, and I enjoyed the music so much. Especially the Carnatic music we like, and we just came for that here to hear that.
ଓଡ଼ିଶାରେ ଏପରି ପ୍ରକାର ମ୍ୟୁଜିକ୍ ଫେଷ୍ଟିଭାଲଟା ଗୋଟେ ରେୟାର ଜିନିଷ ଆଉ it's a unique experience for me.
ଆସନ୍ତା 3 ଦିନ ଧରି ଚାଲିବ ସଙ୍ଗୀତ ଉତ୍ସବ। ଶାସ୍ତ୍ରୀୟ ସଙ୍ଗୀତକୁ ଏକ ଭିନ୍ନ ରୂପ ଦେବା ପାଇଁ ପ୍ରତିବର୍ଷ ରାଜାରାଣୀ ସଙ୍ଗୀତ ଉତ୍ସବ ଆୟୋଜିତ ହୋଇଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।